କିପରି ଓଡ଼ିଆ ଝିଅ ପାଇବେ ସବୁ ଭୋଟ, କିପରି ଜିତିବେ ରାଇସିନା ରେସ୍ ବାଜି, କୌଣସି ସୁଯୋଗ ହାତଛଡ଼ା କରୁନି ବିଜେଡି। ସ୍ୱାଗତଠୁ ନେଇ ସମ୍ବର୍ଦ୍ଧନା ପର୍ଯ୍ୟନ୍ତ ପାଖେ ପାଖେ ବିଜେଡି। ଦ୍ରୌପଦୀ ଓଡ଼ିଆ ଝିଅ, ଓଡ଼ିଶାର ଅଭିମାନ, ଓଡ଼ିଆଙ୍କ ସ୍ୱାଭିମାନ। ମୁଖ୍ୟମନ୍ତ୍ରୀ ତାଙ୍କୁ ଭୋଟ ଦେଇ ଜିତେଇବାକୁ ରାଜ୍ୟର ସବୁ ଏମ୍ଏଲ୍ଏ ଏବଂ ଏମ୍ପିଙ୍କୁ ନିବେଦନ କରି ଆସୁଛନ୍ତି। ସବୁ ଦଳର ଭୋଟ କିଭଳି ଓଡ଼ିଆ ଝିଅ ପାଇବେ, ସେଥିପାଇଁ ମୁଖ୍ୟମନ୍ତ୍ରୀ ଓ ନବୀନ ବ୍ରିଗେଡ୍ ଜୋରଦାର ଉଦ୍ୟମ ଜାରି ରଖିଛନ୍ତି। ରାୟଗଡ଼ାର ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲି ମୁଖ୍ୟମନ୍ତ୍ରୀଙ୍କ ଅପିଲରେ ଅନୁପ୍ରାଣିତ ହୋଇ ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେବା ପାଇଁ ଘୋଷଣା କରିଛନ୍ତି। ହେଲେ ମାଟି ଏବଂ ପାର୍ଟି ଚକ୍କରରେ ଅଡୁଆରେ ପଡ଼ିଯାଇଛି ରାଜ୍ୟ କଂଗ୍ରେସ। ଦଳର ବରିଷ୍ଠ ବିଧାୟକ ସୁରେଶ ରାଉତରାୟ କହିଛନ୍ତି ଯେ ମାଟିର ଝିଅ ନିଶ୍ଚିତ ଜିତିବେ, ହେଲେ କଂଗ୍ରେସ ବିଧାୟକ ଦଳର ନିଷ୍ପତ୍ତିକୁ ସମ୍ମାନ ଦେବେ।
ଫାଷ୍ଟ ଲୋକ ଇଣ୍ଡିଆର ସୁର ରାଉତରାୟ ଓଡ଼ିଶା ଭବନରେ ଫୁଲ ତୋଡ଼ା ନେଇ ତାକୁ ରିସିଭ୍ କରି ଆଡ଼ଭାନ୍ସ କଂଗ୍ରାଚୁଲେସନ୍ ଭାରତର ରାଷ୍ଟ୍ରପତି। ଅନ୍ତର ମାଟି, କିନ୍ତୁ ଦଳ ପ୍ରିନ୍ସିପଲ ଦୃଷ୍ଟିରୁ, କ୍ୟାଡର ଦୃଷ୍ଟିରୁ ଦଳ ଭୋଟ ଦେବି ଦଳକୁ।
ସେଇଟା କଂଗ୍ରେସର ଯିଏ ସଭାପତି ଅଛନ୍ତି ତାଙ୍କୁ ପଚାରିବି, ସେ କନସାଇନ୍ସ ଭୋଟ ଦେବେ କି ନାହିଁ ସିଏ କହିବେ ନା। ମାନେ କହୁଛନ୍ତି, ତାଙ୍କ ମତାମତ ସିଏ ରଖୁଛନ୍ତି। ମୁଁ ପା କ'ଣ କହିଲି, ମାଟିର ଝିଅ ପରା କହିଲି। ଗୋଟିଏ ମାଟିର ଝିଅ, ଆଦିବାସୀ ସମ୍ପ୍ରଦାୟର ମହିଳା ସଶକ୍ତିକରଣ।
ଅନ୍ୟପଟେ ଦ୍ରୌପଦୀ ଶୁକ୍ରବାର ଓଡ଼ିଶା ଗସ୍ତରେ ଆସି ନିର୍ବାଚନ ପ୍ରଚାର କରି ଫେରିଯାଇଛନ୍ତି। ରାକ୍ଷୀ ବାନ୍ଧିଥିଲି, ମାଗିବା ଆଗରୁ ସମର୍ଥନ ଦେଇ ମୁଖ୍ୟମନ୍ତ୍ରୀ ଭାଇର କର୍ତ୍ତବ୍ୟ କରିଛନ୍ତି ବୋଲି କହି ବିଜେଡିକୁ ଧନ୍ୟବାଦ ଦେଇଛନ୍ତି। ରାଜ୍ୟ ବିଜେପି କିନ୍ତୁ ରାଷ୍ଟ୍ରପତି ନିର୍ବାଚନରୁ କିଭଳି ଫାଇଦା ନେଇ ହେବ ସେଇ ଚିନ୍ତାରେ ଅଛି। ଶ୍ରେୟ ରାଜନୀତିରେ ମାତିଛି। ରାଜ୍ୟର ସବୁ ଭୋଟ କେମିତି ମାଟିର ଝିଅଙ୍କୁ ମିଳିବ ସେ ଚିନ୍ତା କରୁନି। ଏକଥା ଖୋଦ୍ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀଙ୍କ ବୟାନ ସ୍ପଷ୍ଟ ପ୍ରମାଣିତ କରିଛି। ଅନ୍ୟପଟେ ଦ୍ରୌପଦୀ କେମିତି ଜିତିବେ ସେ ନେଇ ଦଳ କସରତ କରୁଛି ବୋଲି କହିଛି ବିଜେଡି। ମହିଳା ସଶକ୍ତିକରଣ ପାଇଁ ମୁଖ୍ୟମନ୍ତ୍ରୀ ସବୁବେଳେ ଉଦ୍ୟମ କରୁଥିବା ଦଳ କହିଛି।
କଂଗ୍ରେସ ଦଳକୁ ଅନୁରୋଧ କରିବାଟା ନିଶ୍ଚିତ ଭାବରେ ଏଟା ଯଥାର୍ଥ ହେବ ନାହିଁ। ଆମେ ତ କହିବୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଫାଇଦା ଆମର ବେଶୀ। ଜନତା ପାର୍ଟି ନିଶ୍ଚିତ ଭାବରେ ଏଠି ଯେଉଁ ଖେଳ ଆଜି ଭାରତୀୟ ଜନତା ପାର୍ଟି ଖେଳିଛି, ଏ ଖେଳରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଠି ତା ସପକ୍ଷରେ ଏଠି ଖେଳଯିବ।
କେମିତି ଆମ ଓଡ଼ିଶା ମାଟିର ଝିଅ, ଓଡ଼ିଶାର ଗର୍ବ, ଜଣେ ଆଦିବାସୀ ମହିଳା, ମହିଳା ସଶକ୍ତିକରଣକୁ କେମିତି ଇମ୍ପୋର୍ଟାନ୍ସ ଦେଇ ଆମେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପଦ ପାଇଁ ନିର୍ବାଚିତ କରିବୁ, ସେଥିପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଆମ ପାଇଁ ତାର ଲକ୍ଷ୍ୟ ଥିଲା ଆଗେ ମାଟି, ତାପରେ ପାର୍ଟି। ତେଣୁ ଏତେ ସୁନ୍ଦର ମେସେଜ ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଆମେ ନିଶ୍ଚୟ ଆମ ଓଡ଼ିଶାର ଝିଅ ହିସାବରେ, ଓଡ଼ିଶାର ଗର୍ବ ହିସାବରେ ଆମେ ସମସ୍ତେ ତାଙ୍କ ସହିତ ଅଛୁ।
ଜୁଲାଇ 18 ତାରିଖରେ ରାଷ୍ଟ୍ରପତି ନିର୍ବାଚନ। ନିର୍ବାଚନ ପୂର୍ବରୁ ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ସମର୍ଥନ ଅଧିକ ରହୁଥିବାରୁ ରାଇସିନା ହିଲ୍ ଆଡ଼କୁ ସେ ଆଗେଇ ଚାଲିଛନ୍ତି। ସେପଟେ ବିଜେଡି ପ୍ରଥମେ ସମର୍ଥନ ଓ ପରେ ଦଳମତ ରାଜନୀତିର ଊର୍ଦ୍ଧ୍ୱରେ ରହି ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେବାକୁ ଅପିଲ କରି ଜାତୀୟ ରାଜନୀତିରେ ଚର୍ଚ୍ଚାରେ ରହିଛନ୍ତି ନବୀନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।